ଟିକେ ଶୁଣିବେ? ମଉସା, ମୁଁ ଏଠି ଫଟୋଗ୍ରାଫି କରିବାକୁ ଆସିଥିଲି। ବହୁତ ସମୟ ହେଲା ଛିଡ଼ା ହେଇଛି। ସନ୍ଧ୍ୟା ହେଲାଣି, କିଛି ଗାଡ଼ି ଦେଖାଯାଉନି। କେମିତି ସହରକୁ ଫେରିବି ଜାଣିପାରୁନି। ମଉସା, ଆଉ ଗାଡ଼ି ଆସିବ?
ଅବିକଳ ସେଇ ମୁହଁ, ସେଇ ଆଖି, ସେଇ ନାକ।
ମଉସା।
ମା, ମୋର ଝିଅଟିଏ ଥିଲା। କିଛି ବର୍ଷ ତଳେ ଠାକୁର ତାକୁ ଛଡ଼େଇ ନେଲେ। ଆଜି ଯଦି ସେ ଥାନ୍ତା, ତମ ଦି ଜଣଙ୍କୁ ଏକାଠି ଠିଆ କରେଇ ଦେଇଥିଲେ ମୋ ଝିଅ କିଏ ମୁଁ ଚିହ୍ନି ପାରିନଥାନ୍ତି। ମା, ମା, ମୋ ଘର ଏ ପାଖ ଗାଁରେ, ଆଉ ଏପଟେ ତ କିଛି ଗାଡ଼ି ମଟର ଆସିବନି। ଚାଲ ମା, ମୋ ସାଙ୍ଗରେ ମୋ ଘରକୁ ଚାଲ।
ହେଲେ ମଉସା।
ତୁ ସିନା ମଉସା ବୋଲି ଡାକୁଛୁ, ହେଲେ ମୋ ପାଇଁ ତୁ ହେଲୁ ଝିଅ। ଚାଲ ମା, ମୋ ଗରିବ କୁଡ଼ିଆକୁ ଚାଲ। ମୋ କୁଡ଼ିଆ ପୁଣି ପୁରି ଉଠିବ ମା।
ହେଲେ।
ଆଲୋ ମା, ସନ୍ଧ୍ୟା ହେଇ ଆସିଲାଣି, ଆଉ ଭାବୁଛୁ କଣ? ଆ ଆ ମା, ଆ।
ହଉ।
ଚାଲ ଆ ମା, ଆ ଆ। ମା, ଇଏ ହଉଛି ଆମ ଗାଁ। ଆମ ଗାଁ ରାଧାମାଧବପୁର। ଦେଖୁଛୁ ଦେଖୁଛୁ, ଆମ ଗାଁର ଲୋକମାନେ ବହୁତ ଭଲ। ଏଇ ହଉଛି ଆମ ଘର। ଚାଲ ଚାଲ ମା, ଚାଲ ଭିତରକୁ ଚାଲ ଆ।
ମଉସା, ଚାଲ, ମତେ ଟିକେ ରାସ୍ତା ଉପରେ ଛାଡ଼ିଦେଇ ଆସିବ। ସେଇଠୁ ମୁଁ ବସ୍ରେ ଚାଲିଯିବି।
ମା, ତୁ ଯିବାକୁ ଚାହିଁଲେ ମୁଁ ତୋତେ ରୋକିପାରିବିନି, ସେ ଅଧିକାର ବି ମୋର ନାହିଁ। ହେଲେ ମା, ତୁ ଏ ଘରକୁ ଆସିଲୁ, ଘରଟା ଯେମିତି ପୁରି ଉଠିଲା। ଏ କେଇଟା ଘଣ୍ଟା ତୁ ଏଠି ରହିଲୁ, ମତେ ଲାଗିଲା ମୋ ପୁରା ପରିବାର ମୁଁ ଫେରି ପାଇଛି। ମା, ଆଉ କିଛି ଦିନ ଏଠି ରହିଗଲେ ହନ୍ତାନି?
ମଉସା, ସତ କହିବି, ଅନାଥ ସ୍କୁଲରେ ପାଠ ପଢ଼ିଛି, ବାପା ମାଙ୍କୁ ମୁଁ ଦେଖିନି। କାଲି ତମେ ନିଜ ହାତରେ ରୋଷେଇ କରି ନିଜ ହାତରେ ଖୋଇଦେଲ, ଲାଗିଲା ବାପା ମା ସବୁ ପାଇଗଲି। ମୋର ବି ଯିବାକୁ ଇଚ୍ଛା ନାହିଁ, ହେଲେ କେତେ ଦିନ ଏଠି ରହିପାରିବି? ଦିନେ ତ ଯିବାକୁ ହବ ନା।
କୋଉ ଝିଅ ବାପ ଘରେ ସବୁଦିନ ରହେ ନା। ତୁ ଯିବୁ, ହେଲେ ମା, କିଛି ଦିନ, ଆଉ କିଛି ଦିନ ତୁ ଏଠି ରହିଯା।
ହଉ, ହେଲେ ମୋର କିଛି ଫଟୋଗ୍ରାଫି କରିବାର ଅଛି।
ଫଟୋ ଉଠେଇବୁ? ଭଲ ଭଲ ଭଲ, ଯେତେ ଫଟୋ ଉଠେଇବୁ ଉଠା। ର ର ର ର, ଏ ମୁରଲି।
ହଁ ମଉସା।
ଆ ବାବା ଆ। ଏ ଝିଅ ସହରରୁ ଆମ ଗାଁକୁ ଫଟୋ ଉଠେଇବାକୁ ଆସିଛି। ଆକୁ ଟିକେ ନେଇ ଆମ ଗାଁର ପାହାଡ଼, ଝରଣା ଏସବୁ ବୁଲେଇକି ଦେଖେଇଦେବୁ। ଆଁ?
ହେଲେ ମୁଁ ତ ଆଙ୍କୁ କାଲି ଦେଖିଛି।
ଧନ୍ୟବାଦ କାଲିର ସାହାଯ୍ୟ ପାଇଁ।
ହଁ, it's okay. ଆସ, ମୁଁ ଆସୁଛି ମଉସା।
ଆସୁଛି।